ମେକଅପ୍ ହୁଆ ହେଉଛି, ଏବେ ଫଟୋ ସୁଟ୍ ହେବ, ଟିକେ ଭିଡ଼ିଓ ବନେଇବୁ। ମାଉସୀ ତା ଲିପଷ୍ଟିକ୍ ଲଗା ହବ। ତ hello guys, welcome back to my YouTube channel. ତ ଆଜିର ପ୍ଲାନ୍ ହେଉଛି କି ଫ୍ୟାମିଲି ମେମ୍ବର ଆଉ ମୁଁ ସାଙ୍ଗ ହେଇକି ମିଶିକି ଯିବୁ ପୁରୀ ଆଉ କାକଟପୁର, କାରଣ କାକଟପୁରରେ ମୋ ମାଉସୀ ଘର ଅଛି, ସିଆଡ଼େ ଟିକେ ବୁଲାବୁଲି କରିବୁ। ଆଉ ଫ୍ୟାମିଲି ମେମ୍ବର ଅଲରେଡ଼ି ଟ୍ରେନ୍ରେ ବସେଇଛନ୍ତି, ମାନେ ସେ ଘଣ୍ଟିକାରୁ ଟ୍ରେନ୍ରେ ବସିଲେ ଆଉ ଟ୍ରେନ୍ଟା ଭୁବନେଶ୍ୱର ଦେଇ ପୁରୀ ଯିବ, ସେଥିପାଇଁ ମୁଁ ଭୁବନେଶ୍ୱର ସିଧା ଷ୍ଟେସନ୍ ଦେଇ ପୁରୀ ଯିବି। ଆଉ ତ ଆକ୍ଚୁଆଲି ବହୁତ ଟାଇମ୍ ଲେଟ୍ ହେଇଗଲାଣି, 7:30 ହେଇଗଲାଣି, ମୋର 9ଟା ଟ୍ରେନ୍ ଅଛି। ତ ଫଟାଫଟ ଗୋଟେ ବୁକିଂ କରିବାକୁ ପଡ଼ିବ ଅନଲାଇନ୍ ବାଇକ୍, ମାନେ ରାପିଡ଼ୋ, କାରଣ ମୋ ବସ୍ରେ ଗଲେ ଟିକେ ଲେଟ୍ ହେଇପାରେ I think, କାରଣ 12 କିଲୋମିଟର ହେବ ପଟିଆରୁ ଷ୍ଟେସନ୍। ସେଥିପାଇଁ ମୁଁ ଯାଉଛି ଗୋଟେ ରାପିଡ଼ୋ ବୁକିଂ କରିବି। ଆଉ ମୋ ବଡ଼ା ବାହାର ରେଡ଼ି ହେଇଯାଇଛି, ଖାଲି ହଷ୍ଟେଲରେ ରିପୋର୍ଟିଂ କରିକିନା ଚାଲିଲି କୁଆଡ଼େ ଷ୍ଟେସନ୍। ଚାଲ। ତ ଟିକେଟ୍ କରିବା ପାଇଁ ଟିକେଟ୍ ଭେଣ୍ଡିଂ ମେସିନ୍ ଅଛି ଏଇଠି। ତ ଏବେ ଟିକେଟ୍ ଟିକେ କରିବା, ତାପରେ ଯିବା। ଆଉ ଟିକେଟ୍ ମୁଁ କରିବି ପୁରୀକୁ। ମୁଁ ଗୋଟେ ଜିନିଷ ମାର୍କ କଲି କି ମାନେ ବହୁତ ଜଣ ଲୋକ ଭେଣ୍ଡର ମେସିନ୍କୁ, ମାନେ ଟିକେଟ୍ କରିବା ମେସିନ୍କୁ କି ୟୁଜ୍ ହିଁ କରୁନାହାନ୍ତି। I don't know why it's happening, but that is the easiest way and time consuming. ତ ଏବେ ଟାଇମ୍ ହେଇଛି 8:23, ଯାହାକି ମୋର ଟ୍ରେନ୍ ଅଛି 9ଟାରେ। ତ ମୁଁ ଏବେ ମୋ ପ୍ଲାଟଫର୍ମ ନମ୍ବର 4 ପାଖରେ ପହଞ୍ଚି ଯାଇଛି। ତ ଏବେ ଟାଇମ୍ ହେଇଛି 9:20, ଯାହାକି 5 ମିନିଟ୍ ପରେ ଟ୍ରେନ୍ ଆସିଛି। ଟ୍ରେନ୍ରେ ବାବା, ବୋଉ, ଭାଇ ଆଉ ଲିଟୁ ଭାଇ ଆସୁଛନ୍ତି। ଆଉ ତ ସାଙ୍ଗ ହେଇ ମିଶିକି ଯିବୁ ପୁରୀ। ତାପରେ ଆମର ପ୍ଲାନିଂ ଅଛି ଯିବା ପାଇଁ ମାଉସୀ ଘରଟି କାକଟପୁର। ଏବେ ଫାଇନାଲି ଟ୍ରେନ୍ ଆସିଯାଇଛି। ତ ଏଇ ଟ୍ରେନ୍ ହେଉଛି ଆମ ପୁରୀ ଯିବା ପାଇଁ 18904। ତ ଏବେ ଆମେ ତିନି ଭାଇ ମିଶିକିନା, ଲିଟୁ ଭାଇ, ମୁଁ ଆଉ ଭାଇ ମିଶିକି ଯାଉଛୁ ପୁରୀ। ଆଗରେ ବସନ୍ତି ବାବା ବୋଉ, ଏଇଠି ବୋଉ ବସନ୍ତି, ଏଇଠି ବାବା ବସନ୍ତି। ବାବା ବୋଉ ବସନ୍ତି। ଏବେ ସାଙ୍ଗ ହେଇ ମିଶିକି ଯାଉଛୁ। ଲେମନ ଟିକେ ଏବେ ଟିକେ ପିଆଯାଉଛି, କାରଣ ବହୁତ ସମୟ ଟ୍ରେନ୍ଟା ରଖିଲାଣି, ଭାରି ଇରିଟେଟ୍ ଲାଗିଲାଣି। ଲାଗୁଛି 12ଟା ହେଇଯିବ ପହଞ୍ଚୁ ପହଞ୍ଚୁ। ଆଉ ଦେଖିବା କ'ଣ ହେଉଛି। ଆଉ let's enjoy lemon. ଟ୍ରେନ୍ଟା ପୁରା 2 ଆୱାର ଡିଲେ ଥିଲା, ଯାହାକି ବହୁତ ସମୟ ଲାଗିଲା। ତ ଫାଇନାଲି ଆମେ ଆମ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚି ଯାଇଛୁ, ଯାହାକି ଏବେ 12:24 ହେଇଛି। ତ ଏବେ ସିଧା ଯିବୁ ଆମେ ଶ୍ରୀମନ୍ଦିର। ପୁରୀର ଷ୍ଟାର୍ଟିଂ ଷ୍ଟେସନ୍ ପଏଣ୍ଟଟା ପୁରା ଦେଉଳ ଭଳିଆ ହେଇଛି, ଦେଖନ୍ତୁ, ପୁରା ବହୁତ ବଡ଼ ଏରିଆ, ଲୋକମାନଙ୍କ ପାଇଁ ଜାଗା ବହୁତ ଅଛି, ସ୍ପେସ୍ ଅଛି। ତ ଏବେ ଆମେ ପୁରୀ ଷ୍ଟେସନରୁ ବାହାରି ଏବେ ଗୋଟେ ଅଟୋ ବୁକିଂ କଲୁ, ଯାହାକି ଏବେ ଯିବୁ ଆମେ ଶ୍ରୀମନ୍ଦିର। ତ ଏଠି ବି ଗୁଡ଼ାଏ ସମୟ ଯାଇପାରେ, କାରଣ ଆଜି ଗହଳି ହେଇପାରେ, ଶନିବାର ଆଜି। ତ ଏବେ ଟିକେ ଲେମ୍ବୁ ପାଣି ପିଇବା। ବୋଉ ହେରିକା ଥଣ୍ଡା ଫଣ୍ଡା ପିଇଲେ, ମୋତେ ଇଚ୍ଛା ଲେମ୍ବୁ ପାଣି ପିଇବା ପାଇଁ। ତ ଗୋଟେ ଲେମ୍ବୁ ପାଣି ପିଇ, ହଁ ପକା ପକାଅ। ତ ଏବେ ଆମେ ପୁରୀ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ। ତ ଏବେ ଆମେ ରଖିବାକୁ ଯାଉଛୁ ବ୍ୟାଗ୍, ଚପଲ ଆଉ ମୋବାଇଲ। ତ ଏବେ ରଖିକିନା ତାପରେ ଲାଇନ୍ରେ ଠିଆ ହେବୁ।
ସମସ୍ତେ ଆମେ ଏବେ ଶ୍ରୀମନ୍ଦିରକୁ ଦର୍ଶନ କରିସାରିଲା ପରେ ଆମେ ଏବେ ଯାଉଛୁ ପୁରୀ ବସଷ୍ଟାଣ୍ଡ, ଯାହାକି ଆପଣ ଦେଖିପାରୁଥିବେ। ତ ଏଇଟା ହେଉଛି ପୁରୀ ବସଷ୍ଟାଣ୍ଡ। ତାପରେ ଆମେ ଏବେ ଯିବୁ ବାବା, ବୋଉ, ମୁଁ କାକଟପୁର, ଭାଇର ଲେଟୁଆରେ ଯିବେ କଟକ। ତ ଚାଲ ଯିବା ଆଉ ମାଉସୀ ଘରକୁ। ସେଇଠି ରଖିଦିଅ। ତ ଏବେ କିଛି କାକଟପୁରରୁ ବାବାଜୀ ସୁଇଟ୍ସ ଦୋକାନରୁ କିଛି ଆମେ ସ୍ନାକ୍ସ ଆଉ ମିଠା ନେଲୁ, ଯାହାକି ଦୋକାନଟା ବହୁତ ଭଲ ଲାଗୁଥିଲା। ତାପରେ ଭାଇ ଆସୁଛନ୍ତି। ତ ମାଉସୀ ଘରେ ପହଞ୍ଚି ସାରିଲା ପରେ ଅମ୍ବି ଆଉ ଗାୟତ୍ରୀ, ତୋ ନା କ'ଣ ଭୁଲିଗଲି, ବାବୁନା। ଏବେ ଟିକେ ଆମେ ମଜାମସ୍ତି କଲୁ। ସେକରେ ବର୍ଷା ରୋଷେଇ କରୁଛି। ତାପରେ ମିଶିକି ଆମେ ଖାନା ପିନା କରି ସମସ୍ତେ। ଏବେ ଆମେ ମାଉସୀ ଘରେ ସମସ୍ତେ ସାଙ୍ଗ ହେଇକି ମିଶିକି ଖାଉଛୁ, ଯାହାକି ଏବେ ହେଇଛି ଆଇଟମ୍ ପନିର, ରୁଟି, ଆଳୁ ଭଜା, ଆଉ ଏଇଟା ଗୋଟେ କ'ଣ ଗୋଟେ ବୁଟ ଡାଲି, ବୁଟ ଡାଲି ତରକାରୀ। ତ ବହୁତ ଟେଷ୍ଟି ଲାଗୁଛି, ଏନେ ମିଶିକି ଆମେ ଖାଇବୁ। ମୋତେ ଆମେ ଖାଇସାରିଲୁଣୁ, କିନ୍ତୁ ଏଇ ପିଲାଟା ତଥାପି କାମ କରୁଛି, ରୁଟି ବେଲୁଛି। କେତେ ଭଲ ପିଲାଟା, ଯାହା ହଉ ଭଲ ଝିଅଟେ ମାଉସୀ ପାଇଛନ୍ତି, କେତେ ସାହାଯ୍ୟ କରୁଛି ମାଉସୀକୁ।
ଦେଖିନୁ ବାଡ଼ି ଧରି।
ଗୋଟେ ମିନିଟରେ ଅମ୍ବି ରୁଟି ବେଲିକି ଦେଖିବ, ଦେଖିବା ଦେଖିବା ରୁଟିଟା ଗୋଲ ହେଉଛି ନା ଭାରତ ମାନଚିତ୍ର ହେଉଛି।
ଅଧିକ ଅଟା ପକେଇ ଦେଇଛି, ଚୁନା ଅଟା।
ଦେଖିବା ଦେଖିବା। ଆଉ ଅମ୍ବି, ଓ ଅମ୍ବି, ଓ ଅମ୍ବି।
ବୋଉ।
ବୋଉ, ଏଠି ବୋଉ ଆମ ଦେଖୁଛନ୍ତି, ଏଠି ମେନ୍ ରୋଷେଇଆ ବି ଦେଖୁଛି। ତ ସାନ ଭଉଣୀ କିନ୍ତୁ ରୋଷେଇ କିନ୍ତୁ ଅଟା ବେଲୁଛି। ଅଟାଟା ଭଲ ଦେଖାଯାଉଛି। ହଁ, ଏଇଟା ଗୋଲ ହେଇଛି। ହଁ, ଏଇଟା ଗୋଲ ହେଇଛି, ଏଇଟା ଗୋଲ ହେଇଛି, ଏଇଟା ବଢ଼ିଆ ଗୋଲ ହେଇଛି। ତ ଏବେ ଆମେ ବୋଉ, ବର୍ଷା ଆଉ ସାଇ ମିଶିକି ଯାଉଛୁ ମନ୍ଦିରକୁ, କିଛି ପୂଜାପୂଜି କରିବୁ। ଏଇ ମନ୍ଦିରଟା ହେଉଛି କାକଟପୁରର ବାଜପୁର ଗାଁରେ, ଯାହାକି ନୃସିଂହ ସିଂହନାଥଙ୍କ ମନ୍ଦିର ଏଇଟା। ତ ଏଇ ଜାଗାରେ ବୟସ୍କ ଲୋକମାନେ ଚଉରାରେ ପୂଜା କରନ୍ତି, କାର୍ତ୍ତିକ ମାସରେ ପୂଜା କରନ୍ତି। ତାପରେ ରାଇଟ୍ ସାଇଡ଼୍ ରହୁଛି ମନ୍ଦିର, ଯାହାକି ନୃସିଂହନାଥଙ୍କ ମନ୍ଦିର। ଆପଣ ଦେଖନ୍ତୁ, ବହୁତ ଭଲ ଭାଇବ୍ସ ଲାଗୁଥିବ। ତ ସେଇ ବାଜପୁର ଗାଁରେ ଆଉ ଗୋଟେ ଜିନିଷ ଅଛି, ଯାହାକି ମା ମାନେ ଗାଦି ମା ବୋଲି କୁହନ୍ତି ଠାକୁରାଣୀ। ମାନେ କଥାରେ ଅଛି କି ଯାହା ମାଗନ୍ତି ମାନେ ପୂରଣ ହେଇଯାଏ, ଆଉ କିଛି ଜିନିଷ ମାନେ ହଜିଗଲେ ତା ମଧ୍ୟ ଫେରିଆସେ। ଏ ମନ୍ଦିର ରହସ୍ୟ ଅଛି, ଆପଣ ଦେଖିପାରୁଥିବେ। ମେକଅପ୍ ହୋଇ ହେଉଛି, ଏବେ ଫଟୋ ସୁଟ୍ ହେବ, ଟିକେ ଭିଡ଼ିଓ ବନେଇବୁ। ମାଉସୀ ତା ଲିପଷ୍ଟିକ୍ ଲଗା ହବ ଟିକେ ଟିକେ ଜଷ୍ଟ। ବଢ଼ିଆ ବଢ଼ିଆ ମାଉସୀ, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଏତେ ଦିନ ପରେ ମାଉସୀ ଗୋଟେ ଲୋକ ଦେଖିଲି ଆଜି। ତ ଏବେ ଆମେ ଟିକେ ସପିଂ କରିବାକୁ ଯାଉଛୁ, ଟିକେ ମାର୍କେଟିଂ କରିବାକୁ ଯାଉଛୁ ଅମ୍ବିର ମୋର। ଯାହା ହଉ ପିଲାଟା ଗାଡ଼ି ଶିଖି ଯାଇଛି। ଯାହାକୁ ଗାଁର ମଜା ଅଲଗା, ଗାଁର ବାସ୍ନା, ଗାଁର ମଜା, ଗାଁ ରୋଡ଼ ବହୁତ ନିଆରା। ଏଇଠି କିଣିବା ଓ ଶାଢ଼ୀ କିଣିବା ଆସିବା ଆମେ।
ଶାଢ଼ୀ ନାହିଁ।
ସପିଂ କରିସାରିଲୁ ଗାଁରୁ, ଗାଁରେ ଆମେ ସପିଂ କଲୁ। ଆମେ କ'ଣ କିଣିଲେ? ତ।
ଏବେ ଆମେ ମୁଁ, ଅମ୍ବି, ଗାୟତ୍ରୀ, ବର୍ଷା ଏବେ ଯାଉଛୁ ନଈଆଡ଼େ, ଟିକେ ବୁଲାବୁଲି କରିବୁ, ପୁରା ଗାଁ ଭାଇବ୍ସକୁ ପୁରା ଏନ୍ଜୟମେଣ୍ଟ କରିବୁ। ତ ଏଇ ଜାଗାରେ ବାଜପୁରର ବାଣ ବିକ୍ରି କରାଯାଏ।
ବାଣ ଫ୍ୟାକ୍ଟ୍ରି ହେଲା, ଦେଖିଲୁ ତା ତା ଭିତରେ ଲୋକମାନେ
ଫ୍ୟାକ୍ଟ୍ରି ଏଇଟା।
ଭିତରେ ଯାଇଛ କି?
ଆରେ ଆରେ, ଫ୍ୟାକ୍ଟ୍ରି ଏଇଟା।
ମେନ୍ ରୋଡ ହେଇଯିବ ହେଲା।
ଏ ଭାଇ।
ଆଉ ଚାଲିପାରିବୁନି, ଗାଡି ଏମିତି ଇଏ ହେଇଯିବ।
ଦୀପାବଳି।
ତମ ଗାଁ ତାହେଲେ ଏତେ ଫେମସ୍।
ଆଉ
ଏଇଟା ହେଉଛି ଠାକୁରଙ୍କ ମନ୍ଦିର ଅଛି ନଈ ପାଖରେ। ଆମେ ଏବେ ଯାଉ କାକଟପୁର ଟାଉନ, ବାଜପୁର ଭିଲେଜ।
ଟାଉନ।
ମସ୍ତ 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 ଭ୍ୟୁ। ଇଏ ହେଉଛି ଆମର ସାଇ, ଇଏ ହେଉଛି ତା ନାଁ କ'ଣ? ସୁବୁ।
ନଟିଆ।
ଆରେ ନଟିଆ ଭଳିଆ ଦେଖାଯାଉଛୁ ରେ। ଏବେ ଆମେ ବହୁତ ଫଟୋ ଉଠେଇଲୁ, ବହୁତ ମଜାମସ୍ତି କଲୁ, ଗାଁର ପୁରା ନଈ ଭାଇବ୍ସକୁ ପୁରା ଏନ୍ଜୟମେଣ୍ଟ କଲୁ। ତ ଏବେ ଆମେ ଯାଉଛୁ ନଈରୁ ଫେରିକିନା ଏଇନେ ଖାନା ପିନା କରିବୁ, ତାପରେ ଯିବୁ ଦେଉଳି ମଠ। ଦେଖନ୍ତୁ ତାଙ୍କର ବାଜପୁର ଗାଁର ଭାଇବ୍ସ, ପୁରା କୃଷି ହେଇଛି, ପଛପଟେ ବିଲ, ବିଲ ନୁହେଁ ଏଇଟା ଧାନ। ହଁ, ଆରେ ହଁ, ବିଲରେ ଧାନ ହେଇଛି, ବିଲରେ ଧାନ ହେଇଛି। ଦେଖନ୍ତୁ ପୁରା ନ୍ୟାଚୁରାଲ ଭ୍ୟୁ। ନଟିଆ ଗାଣ୍ଡୁ। ରିଭର ବାଜପୁରର ଆମାଜନ କେନାଲ। ୱାଓ। ଏବେ ଆମେ ଗାୟତ୍ରୀ, ଅମ୍ବି ଆଉ ମୁଁ ଚାଲିଲୁ ଗୁପଚୁପ ଖାଇ ଯାଇ କାକଟପୁର ଯିବୁ ନୂଆ। ଆଉ ବର୍ଷା ଆସିପାରିଲାନି, କାରଣ ଗାଡ଼ିରେ ଜାଗା ହେବନି ଚାରିଜଣ, ତ ଆମେ ତିନି ଜଣ ଯାଉଛୁ। ତା ପାଇଁ ପାର୍ସଲ ଆଣିବୁ ଭାରି, ଆଉ କାକଟପୁର ଟିକେ ବୁଲାବୁଲି କରିବୁ, ଟିକେ ଏନ୍ଜୟମେଣ୍ଟ କରିବୁ, ତାପରେ ଆସିବୁ। ଆଉ ଚାଲ।
ତୁ ଆଗକୁ ଅନେଇ ଚଲା, ବା।
ଅଧା ଘଣ୍ଟା ନା।
ତାଙ୍କର ଦଣ୍ଡା କଣ ଅଲଗା ପ୍ରକାର ସବୁ।
ଖାଅ ଖାଅ, ଗାୟତ୍ରୀ ଫାଷ୍ଟ ଖାଇବା। How was the taste? Good. Let's try. Taste କର, କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି? ହଉ ତାହେଲେ ଠିକ୍ ଅଛି। ତ ଏବେ ଟିକେ ସୁଇଟ୍ କର୍ନ ନେବା, ସୁଇଟ୍ କର୍ନ ବି ଟିକେ ଖାଇବା, ଦେଖିବା କେମିତି ଲାଗୁଛି। ଆଉ ତ ଏବେ ଆମେ ସମସ୍ତେ ମକା ଖାଇସାରିଲା ପରେ, ସୁଇଟ୍ କର୍ନ ଖାଇସାରିଲା ପରେ ଏବେ ଆଇସ୍କ୍ରିମ୍ ପାର୍ଟି କରୁଛୁ, ଚିଲର ପାର୍ଟି। ଇଏ ନଟିଆ, ଇଏ ସାଇ, ବର୍ଷା, ଗାୟତ୍ରୀ, ଅମ୍ବି ଆଉ ଆପଣଙ୍କର ୟୁଟ୍ୟୁବର, ଶସ୍ତା ୟୁଟ୍ୟୁବର ବିମଲ ଟେକ୍। ଏତିକିରେ ମୁଁ ଆଜିର ବ୍ଲଗ୍କୁ ଏଣ୍ଡ କରୁଛି। I hope you are enjoy this video. If you are enjoy this video, please hit the like button and hit the subscribe button and bell icon also. ତ ବାଏ ବାଏ, सब लोग ବାଏ बोलो, ବାଏ ବାଏ।
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ।